ନମସ୍କାର, ମୁଁ ଅଭିମନ୍ୟୁ, ଆପଣ ଦେଖୁଛନ୍ତି ଆମ ଶକ୍ତି ନ୍ୟୁଜ୍। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ସାଇବର ଠକେଇଙ୍କ ନୂଆ ମୋହରା ସାଜିଛନ୍ତି ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସୋସିଆଲ ମିଡିଆକୁ ବ୍ୟବହାର କରି ଲୋକଙ୍କୁ ଭୁଆ ବନାଉଛନ୍ତି ସାଇବର ଠକ। ରାଷ୍ଟ୍ରପତିଙ୍କ ନାଁରେ ଏକ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଭଣ୍ଡାଉଛନ୍ତି। ଝାଡ଼ଖଣ୍ଡର ଜଣେ ଫେସବୁକ୍ ୟୁଜର୍ସ ମଣ୍ଟୁ ସୋନିଙ୍କ ପାଖକୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ରିକ୍ୱେଷ୍ଟଟି ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ଆସିଛି, ଯେଉଁଥିରେ ରାଷ୍ଟ୍ରପତିଙ୍କ ଫଟୋ ଏବଂ ତାଙ୍କର ଅନ୍ୟାନ୍ୟ ତଥ୍ୟ ରହିଛି। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ମଣ୍ଟୁକୁ ମେସେଜ କରି କହିଛନ୍ତି, ଯେଉଁଥିରେ ଲେଖା ଅଛି, "ଜୟ ହିନ୍ଦ, ତୁମେ କିପରି ଅଛ?" ତେବେ ମଣ୍ଟୁ ଏହାକୁ ସତ ବୋଲି ଭାବି ଚାଟ୍ କରିବାକୁ ଆରମ୍ଭ କରିଥିଲେ। ପରେ ଏହା ପଛରେ ଥିବା ଠକଟି ଲେଖିଥିଲା ଯେ ମୁଁ ଫେସବୁକ୍ ବହୁତ କମ୍ ବ୍ୟବହାର କରୁଛି, ନିଜର ହ୍ୱାଟ୍ସଆପ୍ ନମ୍ବର ମୋତେ ପଠାଅ। ମଣ୍ଟୁ ମଧ୍ୟ ସାଙ୍ଗେ ସାଙ୍ଗେ ନମ୍ବର ପ୍ରଦାନ କରିଥିଲେ। ଏହାର କିଛି ଘଣ୍ଟା ପରେ ମଣ୍ଟୁଙ୍କ ଫେସବୁକ୍ ମେସେଞ୍ଜରରେ ଆଉ ଗୋଟିଏ ମେସେଜ ଆସିଲା, ଯେଉଁଥିରେ ଲେଖା ଥିଲା ଯେ ଆମେ ତୁମର ନମ୍ବରକୁ ସେଭ୍ କରିଛୁ ଏବଂ ତୁମକୁ ଆମର ହ୍ୱାଟ୍ସଆପ୍ କୋଡ୍ ପଠାଉଛୁ, ଦୟାକରି ଆମକୁ ଶୀଘ୍ର ସେଇ କୋଡ୍ଟି ପଠାନ୍ତୁ, ଯାହାକି 6 ଅଙ୍କ ବିଶିଷ୍ଟ ଏକ ଓଟିପି ନମ୍ବର ଥିଲା। ଏହାପରେ ମଣ୍ଟୁକୁ ଜଣା ପଡ଼ିଯାଇଥିଲା ଯେ ସେ କିଛି ଗଡ଼ବଡ଼ ଚାଲିଛି। ମଣ୍ଟୁ ସାଙ୍ଗେ ସାଙ୍ଗେ ଏହାକୁ ଏକ୍ସରେ ଉକ୍ତ ଫେକ୍ ଆକାଉଣ୍ଟର ସମସ୍ତ ତଥ୍ୟ ସେୟାର କରିଥିଲେ। ଏଥିରେ ଝାଡ଼ଖଣ୍ଡ ପୋଲିସ ଏବଂ ରାଷ୍ଟ୍ରପତି ଭବନକୁ ମଧ୍ୟ ଟ୍ୟାଗ୍ କରିଦେଇଥିଲେ। ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ରାଞ୍ଚି ପୋଲିସ ମଣ୍ଟୁଙ୍କ ଠାରୁ ସମସ୍ତ ତଥ୍ୟ ମାଗି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ବିଧାନ ନିର୍ମାତା ବି.ଆର୍. ଆମ୍ବେଦକରଙ୍କୁ ନେଇ ରାଜନୀତି ଜୋର ଧରିଛି। ଏହି ପ୍ରସଙ୍ଗରେ ଭାଜପା କଂଗ୍ରେସ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ସଂସଦରେ ଗଣ୍ଡଗୋଳର ପରିସ୍ଥିତି ଉପୁଜିଛି। ଗୁରୁବାର ସଂସଦ ପରିସରରେ ଉଭୟ ପାର୍ଶ୍ୱରୁ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ପରିସ୍ଥିତି ଏପରି ହୋଇଥିଲା, ଯେଉଁଥିରେ ଭାଜପା ଏମ୍ପି ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଉଭୟକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ପ୍ରତାପ ଷଡ଼ଙ୍ଗୀ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଭାଜପା ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ଦାଖଲ କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ନୂଆ ଭାଇରସ ସମଗ୍ର ବିଶ୍ୱରେ ଲୋକଙ୍କୁ ଚିନ୍ତିତ କରିଛି। ଏହି ଜୀବାଣୁର ନାମ ହେଉଛି ଡିଙ୍ଗା ଡିଙ୍ଗା। ଡିଙ୍ଗା ଡିଙ୍ଗାର ଅର୍ଥ ହେଉଛି ନୃତ୍ୟ ପରି ଗତି କରିବା। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ଯୁଗାଣ୍ଡାର ବୁନ୍ଦିବୁଗ୍ୟ ଜିଲ୍ଲାର ମହିଳା ଏବଂ ଝିଅମାନଙ୍କୁ ଅଧିକ ପ୍ରଭାବିତ କରୁଛି। ଏହି ରୋଗରେ ଅନେକ ପ୍ରକାର ଲକ୍ଷଣ ବର୍ତ୍ତମାନ ଦେଖାଦେଇଛି, ଯେପରିକି ପୀଡ଼ିତା ଲୋକମାନେ ପ୍ରଥମ ଲକ୍ଷଣ ହେଉଛି ସେମାନଙ୍କର ଜ୍ୱର ରହିବ, ମୁଣ୍ଡବିନ୍ଧା, ଅତ୍ୟଧିକ ଦୁର୍ବଳତା ଅନୁଭବ କରିବା ସହ ଅଚେତ ମଧ୍ୟ ହେଇଯାଉଛନ୍ତି। ଯେଉଁମାନଙ୍କୁ ଏ ରୋଗ ରହୁଛି, ସେମାନେ ଠିଆ ହେବା ଆଉ ଚାଲିବା ବି ଅସମ୍ଭବ ହେଇପଡୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ରୋଗ ଆଫ୍ରିକା ଦେଶରେ ବହୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି, ମାତ୍ର କାହାର ମୃତ୍ୟୁ ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ ସାଙ୍ଗକୁ କୁହୁଡ଼ି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବିଜୁଳି ଓ ଘଡ଼ଘଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20 ତାରିଖରେ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। 21 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ରାତି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟରେ ଅନ୍ୟ ସ୍ଥାନଗୁଡ଼ିକରେ ପାଗ ମୁଖ୍ୟତଃ ପ୍ରାୟ ଶୁଖିଲା ରହିବ। ମଙ୍ଗଳବାର ରାତିରୁ ଉପରମୁହାଁ ହୋଇଛି ପାରଦ। ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିଛି। ଏବେ 48 ଘଣ୍ଟା ପରେ ରାଜ୍ୟରେ ପୁଣି ତାପମାତ୍ରା କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ଠାରୁ ବଡ଼ ଆକାରରେ ସମ୍ପତ୍ତି ଜବତ କରାଯାଇଛି। ଦେଶରେ ବ୍ୟାଙ୍କଗୁଡ଼ିକୁ ଚୂନ ଲଗାଇ ଏମାନେ ଦେଶ ଛାଡ଼ିଥିଲେ। ଏହି ଦୁଇ ଠକଙ୍କ ଠାରୁ ଭାରତ ସରକାର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିବାରେ ସଫଳ ହୋଇଛନ୍ତି। କେବଳ ବିଜୟ ମାଲ୍ୟାଙ୍କ ଠାରୁ 14,131 ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା ବେଳେ ନୀରବ ମୋଦିଙ୍କ ଠାରୁ 1052 କୋଟି ଟଙ୍କା ଜବତ ହୋଇଛି। ଶୀତକାଳୀନ ଅଧିବେଶନରେ ସଂସଦକୁ ଏଭଳି ତଥ୍ୟ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଆହୁରି କହିଛନ୍ତି, ଆର୍ଥିକ ଅପରାଧ ସହ ଜଡ଼ିତ ଲୋକଙ୍କଠାରୁ ମୋଟ 22,280 ଟଙ୍କା ଜବତ କରିବାରେ ଭାରତ ସରକାର ସଫଳ ହୋଇଛନ୍ତି। ତେବେ ଏହି ସବୁ ଜବତ ହୋଇଥିବା ସମସ୍ତ ସମ୍ପତ୍ତି ବ୍ୟାଙ୍କଗୁଡ଼ିକୁ ଫେରାଇ ଦିଆଯାଇଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହା ସହ ସରକାର ଏପରି ସମ୍ପତ୍ତି ଜବତ କରି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଦେଶରୁ ଲୁଟ୍ କରି ବିଦେଶକୁ ପଳାଇଲେ।
ବି ରକ୍ଷା ମିଳିବ ନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଯୋଜନା କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିମ୍ ଆଲୋଚନା ହୋଇଥିବା ନେଇ ସ୍ୱାସ୍ଥ୍ୟ ସଚିବ ଆଲୋଚନା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ କେନ୍ଦ୍ର ଟିମ୍ର ଆଲୋଚନା ହୋଇଛି। ଏହି ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ନୂଆ ଆର୍ଥିକ ବର୍ଷ ପୂର୍ବରୁ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ଆଶାବାଦୀ ରହିଛି ବୋଲି ସଚିବ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଯାଇଛି। ଗ୍ରାମ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ସମସ୍ତ ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଆବାସ ପାଇବାରୁ କାହାକୁ ବାଦ ଦିଆଯିବ ନାହିଁ। ଏହି ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ ଶ୍ରୀ ନାୟକଙ୍କ ସହିତ ବିଭାଗୀୟ ଟ୍ରେନରମାନେ ଗାଁ ଗାଁରେ ବୁଲି ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା ବୋଲି ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେରେ ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ପଦ ଲାଗି ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ସର୍ବୋଚ୍ଚ ବୟସ ସୀମା 4 ବର୍ଷ କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହି ପଦ ଲାଗି ସର୍ବନିମ୍ନ ସମୟ ସୀମା ଥିଲା 18 ଏବଂ ସର୍ବୋଚ୍ଚ ସମୟ ସୀମା ଥିଲା 23 ବର୍ଷ ଧାର୍ଯ୍ୟ ହୋଇଥିଲା। କିନ୍ତୁ କୋଭିଡ କାରଣରୁ 4 ବର୍ଷ ପରେ ଏହି ନିଯୁକ୍ତି ପ୍ରକ୍ରିୟା କରାଯାଉଥିବାରୁ ଅନେକ ପ୍ରାର୍ଥୀଙ୍କ ବୟସ ଇତିମଧ୍ୟରେ ଅତିକ୍ରାନ୍ତ ହୋଇସାରିଛି। ତେଣୁ ବୟସ ସୀମା କୋହଳ ପାଇଁ ପ୍ରାର୍ଥନା କରି ଅନେକ ପ୍ରାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆଜି ଏହି ମାମଲାରେ ରାୟ ପ୍ରକାଶ କରି ଆଶାୟୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 4 ବର୍ଷ କୋହଳ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଆଶାୟୀମାନେ ସାନି ଆବେଦନ କରିବେ, ସେମାନଙ୍କ ଆବେଦନ କିପରି ଅନଲାଇନରେ ଗ୍ରହଣ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ହାଇକୋର୍ଟ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଫାଙ୍କା ପଡୁଥିବା ପଦ ପାଇଁ ପୋଲିସ ସିଲେକ୍ସନ ବୋର୍ଡ ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟା ଚଲାଇ ରଖିବାକୁ ଏହି ଅବସରରେ ପରାମର୍ଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ଯୋଗ ଦେବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଭାରତୀୟ ବାୟୁସେନା ଅଗ୍ନିପଥ ଯୋଜନାରେ ଅଗ୍ନିବୀର ବାୟୁ 1 2026 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ହୋଇଥିବା ସୂଚନା ଅନୁଯାୟୀ, ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ 2025 ଜାନୁଆରୀରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯୋଗ୍ୟ ଇଚ୍ଛୁକ ଆଶାୟୀମାନେ 7 ତାରିଖ ଜାନୁଆରୀରୁ ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ। ଆବେଦନ ପାଇଁ 27 ତାରିଖ ଜାନୁଆରୀ ଶେଷ ତାରିଖ ରହିଛି। ପରୀକ୍ଷା ଆଧାରରେ ଅଗ୍ନିବୀର ବାୟୁଙ୍କ ନିଯୁକ୍ତି ଦିଆଯିବ। ଏଥିପାଇଁ ପରୀକ୍ଷା ପ୍ରାୟତଃ 22 ତାରିଖ ମାର୍ଚ୍ଚ 2025ରେ ଅନୁଷ୍ଠିତ ହେବ। 1 ଜାନୁଆରୀ 2005ରୁ 1 ଜୁଲାଇ 2008 ମଧ୍ୟରେ ଜନ୍ମ ହୋଇଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଜଣେ ବ୍ୟକ୍ତି ଚୟନ ପ୍ରକ୍ରିୟାରେ ସମସ୍ତ ପର୍ଯ୍ୟାୟ ଯୋଗ୍ୟତା ଅର୍ଜନ କରନ୍ତି, ନାମଲେଖା ପାଇଁ ଉଚ୍ଚ ବୟସ ସୀମା 21 ବର୍ଷ ହେବା ଉଚିତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଅର୍ଥାତ୍ 2025 ଜାନୁଆରୀରୁ ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଏହାକୁ ଲାଗୁ କରିବାରେ ଉତ୍ତରାଖଣ୍ଡ ହେବ ଦେଶର ପ୍ରଥମ ରାଜ୍ୟ। ବିଜେପି ଶାସିତ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏଥିପାଇଁ ଏକ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରାଯାଇଥିବା ରାଜ୍ୟ ସରକାର କହିଛନ୍ତି। ଲୋକଙ୍କ ପାଇଁ ସହଜ ହେଲା ପରି ଆପ୍ ଜରିଆରେ ସେମାନେ ପଞ୍ଜୀକରଣ, ଆବେଦନ ଏବଂ ଅନ୍ୟାନ୍ୟ ସେବା ହାସଲ କରିପାରିବେ। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି, ଉତ୍ତରାଖଣ୍ଡର ୟୁସିସି ଆଇନ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ଭାବନା ସହିତ ସମାଜକୁ ଏକ ନୂଆ ଦିଗ ପ୍ରଦାନ କରିବେ। ଏହି ଆଇନ ସଶକ୍ତିକରଣର ଦ୍ୱାର ଖୋଲିବ, ବିଶେଷ କରି ଦେବଭୂମିରେ ମହିଳା ଏବଂ ଶିଶୁଙ୍କ ଲାଗି ସହାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଗସ୍ତରେ ଯାଇ ଧାନମଣ୍ଡି ଉଦ୍ଘାଟନ କରିଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ମିଲମାନଙ୍କୁ ଶୁଣାଇଛନ୍ତି ଚରମ ବାଣୀ। ଏଥର ମାଲକାନଗିରିରୁ 9,24,000 କୁଇଣ୍ଟାଲ ଧାନ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଧାନ ସଂଗ୍ରହ ବେଳେ ସବୁଠାରୁ ଅଧିକ ନଜର ଚାଷୀଙ୍କ ପ୍ରତି ହେଉଥିବା ଶୋଷଣ ଉପରେ ରଖାଯିବ। ମଣ୍ଡିରେ ଚାଷୀଙ୍କୁ କେହି ଯେପରି ଶୋଷଣ ନ କରନ୍ତି, ତାହା ନିଶ୍ଚିତ କରାଯିବ। ଏପରିକି ମଣ୍ଡିରେ ସିସିଟିଭି ଲଗାଇ ରାଜ୍ୟସ୍ତରୀୟ ଅଧିକାରୀମାନେ ତଦାରଖ କରିବେ। ଯଦି କୌଣସି ସ୍ଥାନରେ ମିଲର ବା ସରକାର ବାବୁମାନଙ୍କର ତ୍ରୁଟି ମିଳିଲା ଓ ଚାଷୀ ଶୋଷଣର ପ୍ରମାଣ ମିଳିଲା, ତେବେ ତତ୍କାଳ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା କହି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ସମସ୍ତ ମିଲରମାନଙ୍କୁ ସତର୍କ କରାଇ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ ରାଜ୍ୟ ସରକାର ଯନ୍ତ୍ରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏକା ଥରକରେ 102 ଜଣ ଯନ୍ତ୍ରୀଙ୍କ ବଦଳ ହୋଇଛି। 35 ଜଣ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପାହ୍ୟା ଅଧିକାରୀଙ୍କ ବଦଳି ହୋଇଥିବା ବେଳେ 66 ଜଣ ଅଧୀକ୍ଷକ ଯନ୍ତ୍ରୀଙ୍କ ବଦଳି ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ମଙ୍ଗଳବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆଗମନରେ ଅନେକ ପରିବର୍ତ୍ତନ କରାଯିବାକୁ ଥିବାବେଳେ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ନେଇ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନାଟ ମଣ୍ଡପଠାରେ ସ୍ୱତନ୍ତ୍ର ବ୍ୟାରିକେଡ ଦ୍ୱାରା ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ବ୍ୟାରିକେଡ ଭିତରେ ପୁରୁଷ, ମହିଳା, ଶିଶୁ, ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା କରାଯିବ। ଓବିସିସି ଦ୍ୱାରା ଏହି ନୂତନ ବ୍ୟବସ୍ଥା କରାଯାଉଥିବା ବେଳେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ପଦକ୍ଷେପ ନିଆଯିବ। ତେବେ ଦିବ୍ୟାଙ୍ଗ ଭକ୍ତଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ଖୁବ୍ ଶୀଘ୍ର ସେବାୟତଙ୍କ ସହ ଆଲୋଚନା କରାଯିବ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନନ୍ଦ ବଜାରରେ ଶୃଙ୍ଖଳାକୁ ଆହୁରି କଡ଼ାକଡ଼ି କରାଯିବ। ସେହିପରି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତିକୁ ଦୃଷ୍ଟିରେ ରଖାଯାଇ କରାଯିବ। ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।